ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ତ ଆପଣ ତ ଜାଣିଥିବେ, 365 ଦିନର ଚ୍ୟାଲେଞ୍ଜ ଚାଲିଛି ଆଉ ଆଜି ହେଉଛି ଡେ 172, ମାନେ ବର୍ତ୍ତମାନ ଯଦି କହିବା ବର୍ଷର ଅଧା ହେଇଗଲା, ମାନେ 6 ମାସ ପାଖାପାଖି ହେଇଗଲା। ଜୋମାଟୋରେ ବର୍ତ୍ତମାନ ମୁଁ ଜଏନ୍ କରୁଛି। ଜୋମାଟୋରେ ଜଏନ୍ କରିବାର ଟୋଟାଲ୍ ହେଇଯିବ 7 ମାସ 8 ମାସ ପାଖାପାଖି ହେଇଯିବ। ଚାଲନ୍ତୁ, ଆଜି ତ ଡ୍ୟୁଟିରେ ଜଏନ୍ ହେଉଛି 10ଟାରେ। 10ଟାରେ ଡ୍ୟୁଟିରେ ମାନେ ଘରେ ଜଷ୍ଟ ଲଗ୍ଇନ୍ ମାରିଲି। ଡ୍ୟୁଟିରେ ମୁଁ ଆସିଯାଇଥିଲି ସେପଟରୁ କିଟ୍ରୁ ଏପଟେ ଆସିଗଲି। ଏପଟେ ଆସିକି ଜଷ୍ଟ ଲଗ୍ଇନ୍ ମାରିଲି ଆଉ ଗୋଟେ ଅର୍ଡ଼ର ଆସିଗଲା। ତ ମୁଁ ଆଉ ଡେରି କରିବିନି। ସେ ଅର୍ଡ଼ରରେ କଷ୍ଟମର 20 ଟଙ୍କା ଟିପ୍ସ ବି ଦେଇଛନ୍ତି। ଯିବା, ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା। ଗାଇସ୍, ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଗୋବିନ୍ଦମ ପାଖରେ। ଆଉ ଅର୍ଡ଼ରଟା ରେଡ଼ି ହେଇଛି ନା ଦେଖିବା। ଏଠି କଷ୍ଟମର 20 ଟଙ୍କା ଟିପ୍ସ ଦେଇଛନ୍ତି। ଅର୍ଡ଼ରଟା ରେଡ଼ି ହେଇଯାଇଛି। ତ ଆଉ ଡେରି କରିବାନି, ସିଧା ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା ଗୋବିନ୍ଦମରେ। ଚାଲନ୍ତୁ, ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା ଆଉ ଏଠି ଗୋଟେ ସବସ୍କ୍ରାଇବର ବି ବଢ଼ିଗଲା ଭାଇମାନଙ୍କ ସହିତ। ଫାଷ୍ଟ ଅର୍ଡ଼ରରେ 20 ଟଙ୍କା ଟିପ୍ସ ବି ମିଳିଛି। ଏଇଟା ମୋତେ ଡେରି ନ କରି ଝାରପଡ଼ା ଯିବାର ଅଛି, ଝାରପଡ଼ା ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା ଆଉ କଷ୍ଟମର 20 ଟଙ୍କା ଟିପ୍ସ ବି ଦେଇଛନ୍ତି। ମୁଁ ମାର୍କ କରିଦେଉଛି। ଏ ଅର୍ଡ଼ରଟା ବି 20 ଟଙ୍କା ଦେଇଥିଲା ଆଉ ଏବେ କେତେ ଟଙ୍କା ମିଳିବ ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ବି ସେ 20 ଟଙ୍କା ମିଳିଲା ଫାଷ୍ଟ ଅର୍ଡ଼ରରେ। ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା 24 ଟଙ୍କାର ପିଜା ହଟ୍ରୁ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରୁଛି, ଯିବି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ରଟା ପିଜା ହଟ୍ରୁ ରେଡ଼ି ହେଇଗଲା ଆଉ ପିକଅପ୍ କରିଦେଲେ। ଏଇ ଅର୍ଡ଼ରଟାକୁ ଆମକୁ ଧରିକି ଯିବାର ଅଛି ଜଗନ୍ନାଥ ନଗର ଲେନ୍ 3। ଭାଇ, ଝାରପଡ଼ା ଝାରପଡ଼ା ଖାଲି ପକାଉଛି। ଫାଷ୍ଟ ଅର୍ଡ଼ର ବି ଝାରପଡ଼ା ଯାଇଥିଲି, ସେକେଣ୍ଡ ଅର୍ଡ଼ର ବି ଝାରପଡ଼ା ଯାଉଛି। ଆଉ 20 ଟଙ୍କା ଦେଇଥିଲା, ଏଇଟା ଦେଇଛି 24 ଟଙ୍କା ନା 23 ଟଙ୍କା ଦେଇଛି, ଆପଣ ତ ଦେଖିଥିଲେ। ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା, ଅର୍ଡ଼ରଟାକୁ ଡେଲିଭରି କରି ନିଅନ୍ତୁ ସାର୍। Thank you. ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ରଟା ଏଠି ଡେଲିଭରି ହେଇଗଲା। ସେକେଣ୍ଡ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଦେଖିଦେବା। ସେକେଣ୍ଡ ଅର୍ଡ଼ରରେ ମିଳିଲା ମାତ୍ର 24 ଟଙ୍କା। ଆଉ ଏଇ ଝାରପଡ଼ା ଭିତରେ ଯେହେତୁ ଅଛନ୍ତି, ଆମକୁ ଏଠି ଅର୍ଡ଼ର ମିଳିବାର ଚାନ୍ସେସ୍ ବହୁତ କମ୍। ଗାଇସ୍, ଆଉ ଗୋଟେ ଅର୍ଡ଼ର ଆସିଗଲା ଦେଖନ୍ତୁ। ଆଉ ଗୋଟେ ଅର୍ଡ଼ର ଆସିଲା 47 ଟଙ୍କା, ସ୍ପାଇସ୍ ଆଣ୍ଡ ରାଇସ୍। ମାନେ ମୁଁ ଆସିଲି ଝାରପଡ଼ା ଭିତରୁ, କିନ୍ତୁ ଝାରପଡ଼ା ଭିତରକୁ ପୁଣି ଥରେ ମୋତେ ଯିବାର ଅଛି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମୁଁ ଗାଡ଼ି ମୋତେ ପୁଣି ଥରେ ୟୁଟର୍ନ କରିବାର ଅଛି। ସେପଟେ ଥିଲି, ମୋତେ ସେପଟେ ଅର୍ଡ଼ର ଦେଲାନି। ମୁଁ 2 କିଲୋମିଟର ଆସିସାରିଲା ପରେ ମୋତେ ପୁଣି ଥରେ ପିକଅପ୍ କରିବା ପାଇଁ ଦେଇଛି ଝାରପଡ଼ା ଭିତରକୁ। Thank you. ତ ଗାଇସ୍, ଆମର ଆଉ ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା। ଏ ଅର୍ଡ଼ରଟା ଆମକୁ ଯିବାର ଅଛି ହଂସପାଳ ମେଟ୍ରୋ ସାଟେଲାଇଟ୍। ନାଁଟା କ'ଣ କହିଲେ ଆଜ୍ଞା?
ଟିକେ ତ୍ରିପାଠୀ।
ହଁ।
ଟିକେ ତ୍ରିପାଠୀ।
ଆଚ୍ଛା, କିଛି ଲେଖା ହେଇନି, ଖାଲି ପାପା ବୋଲି ଲେଖା ହେଇଛି।
ହଉ।
ନା, thank you.
ହଉ।
ତ ଗାଇସ୍, ଆମର ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ଏଇଟା ମୁଁ ମାର୍କ କରିଦେଉଛି, କେତେ ଟଙ୍କା ମିଳୁଛି ମୁଁ ଆପଣଙ୍କୁ କହୁଛି। ତାପରେ ଦେଖିକି ଗାଡ଼ି ଚଲାଇବା ପାଇଁ ପଡ଼ିବ, ନହେଲେ ଏ ଭିତରେ ପଶିଯିବି ଗୋଟେ ଥରେ କାଦ ଭିତରେ। 51 ଟଙ୍କା ମିଳିଲା, ମାତ୍ର 51 ଟଙ୍କା ମିଳିଲା ଏଇ ଅର୍ଡ଼ରରେ। ବିରିୟାନୀ ଦୁଇଟା ଦିଅ ଭାଇ। ହଁ, ଦେଇଦେଲେ ତ ମୁଁ ମାରିଦେବି, ଆଉ କ'ଣ ଅଛି। ହଁ, ହଉ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଆମ ଓଡ଼ିଶା ହୋଟେଲରୁ ପିକଅପ୍ ହେଇଗଲା। ଏଇଟା ମୋତେ ଯିବାର ଅଛି ବାୟା ବାବା ମଠ ରୋଡ଼। ତ ଏଠି କେଉଁଠି ଗୋଟେ ଯିବାର ଅଛି, ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। 4 କିଲୋମିଟର ଦେଖାଉଛି, 4.5 କିଲୋମିଟର। ଗାଇସ୍, ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ମୁଁ ଆମ ଓଡ଼ିଶା ହୋଟେଲରୁ ଆସିଥିଲି, ସେ ଅର୍ଡ଼ରଟା ଡେଲିଭରି ହେଇଗଲା ବର୍ତ୍ତମାନ। ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଜଲ୍ଦି ବି ଆସୁନି। 38 ଟଙ୍କା ମାତ୍ର ମିଳିଲା, 6 କିଲୋମିଟର। ଆଉ ଟାଇମ୍ ହେଇଗଲା ଘଣ୍ଟେ, ଦେଖନ୍ତୁ, ମାନେ ଗୋଟେ ହେଇଗଲା ଟାଇମ୍। କେଉଁଠି ଗୋଟେ ଦେଖିକି ଲଞ୍ଚ କରିବା ପାଇଁ ପଡ଼ିବ। ଆଉ ଗାଇସ୍, ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଜୁଗାଡ଼ ଜଙ୍କସନରୁ। ଏଇ ଅର୍ଡ଼ରକୁ ଡେଲିଭରି ଦେଇଦେବି, କିନ୍ତୁ ଡେଲିଭରି ମାର୍କ କରିବିନି, ଯେହେତୁ ମୁଁ ଲୁଇସ୍ ରୋଡ଼ ପାଖରେ ଅଛି, ମୋତେ ଖାଇବା ପାଇଁ ସୁବିଧା ହେବ। ଆହାର କେନ୍ଦ୍ରରେ, ଆହାର କେନ୍ଦ୍ର ଖୋଲା ଅଛି, ମୁଁ ଆସିଲା ବେଳେ ଦେଖିଥିଲି। ଏଇଟା ଦେଇଦେବି, ତାପରେ ସିଧା ଯିବି ଖାଇବା ପାଇଁ। ଭାଇମାନେ, ମୁଁ ଆସି ପହଞ୍ଚିଗଲି ଆହାର କେନ୍ଦ୍ରରେ। ଆଉ ମୋତେ ଆଜି ଟିକେଟ୍ ମିଳୁଛି ନା ନାହିଁ ମୁଁ ଜାଣିନି। ଦେଖନ୍ତୁ, ଆହାର କେନ୍ଦ୍ରରେ ତ ସରି ସରି ଆସିଲାଣି, ମେ ବି ମିଳିପାରେ, ନ ମିଳିପାରେ। ଆଉ ମୋତେ ଲାଗୁଛି ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲାଣି, that means ଆଉ ନଥିବ। ତଥାପି ଆମେ ଯାଇକି ପଚାରିଦେବା, ଯଦି ଥିବ ତ ଭଲ କଥା, ଯଦି ନଥିବ ତ ନାହିଁ। ଆସିଥିଲେ ଖାଇବା ପାଇଁ ଗୋଟେ ଆଶାରେ, 5 ଟଙ୍କିଆ ମିଲ୍ସ ଖାଇବା ପାଇଁ, କିନ୍ତୁ ଆଜି ଆହାର କେନ୍ଦ୍ରରେ ସରିଗଲାଣି ଖାଇବା। ଟାଇମ୍ 2ଟା ହେଇଛି, କିନ୍ତୁ ସରିଗଲାଣି। ଚାଲନ୍ତୁ ଯିବା କେଉଁ ଗୋଟେ ହୋଟେଲରେ ଦେଖିବା ଆଉ ସେଠି ଖାଇଦେବା, ତାପରେ ଯିବା ଏଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା। ଟାଇମ୍ ହେଲା 2ଟା 6। ସେଠି ତ ଖାଇବା ପାଇଁ ମିଳିଲାନି, ଏଠି ପଚାରିଦେବା କେତେ ଟଙ୍କା କ'ଣ ମିଲ୍ସ ଦେଉଛନ୍ତି। ଭାଇ, ମିଲ୍ସ କେତେ ଦେଉଛ ଭାଇ? ମିଲ୍ସ କେତେ ଟଙ୍କା ଦେଉଛନ୍ତି ଆଜ୍ଞା?
80 ଟଙ୍କା, 70।
କେଉଁଟା 70, କେଉଁଟା ଅଛି?
ପନିର ଛତୁ ଯାହା ଖାଇବ 80 ଟଙ୍କା, ଆଉ ଯାହା ଖାଇବ 70।
ଆଚ୍ଛା, ଦେଇଦେବେ ଗୋଟେ। ଗାଇସ୍, ଆଜି ଆମେ ଏଠି ଖାଇଦେବା ଅଣ୍ଡା ଭାତ, 70 ଟଙ୍କାରେ ମିଲ୍ସ ମିଳୁଛି।
ଗାଇସ୍, ବର୍ତ୍ତମାନ ଆମର ଖାଇବା ସରିଗଲାଣି। ତ ମୁଁ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିନଥିଲି, ମୁଁ ଅର୍ଡ଼ରଟାକୁ ବର୍ତ୍ତମାନ ଡେଲିଭରି ମାର୍କ କରିଦେଉଛି। ଏ ଅର୍ଡ଼ରଟାରେ ମୋତେ ମିଳିଲା 29 ଟଙ୍କା। ତ ଚାଲନ୍ତୁ, ମୋର ତ ଖାଇବା ସରିଲାଣି, ଆଉ ମାନେ ଅର୍ଡ଼ର ଆସିବା ଭିତରେ ମୁଁ ଏତିକି ଅଛି, ଏତିକି ଖାଇ ଦେଇଥିବି, ତାପରେ ଆମେ ବାହାରିବା। ଆଉ ଦେଖ ଭାଇ, ଖାଇବା ସରିନି, ଅର୍ଡ଼ର ଆସିଗଲା। ମୁଁ ଆପଣଙ୍କୁ କହୁଥିଲି ନା, ସେଥିପାଇଁ ମୁଁ ଡେଲିଭରି ମାର୍କ କରୁନଥାଏ। ଦେଖନ୍ତୁ, ଖାଇ ମାନେ ଅଧା ଜଷ୍ଟ ମାନେ ଡେଲିଭରି ମାର୍କ କଲି, ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଗଲା। ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି ଆଉ ସାଙ୍ଗେ ସାଙ୍ଗେ ଖାଇବି, ତାପରେ ବାହାରି ଯିବି ଡେଲିଭରି ପାଇଁ। ଗାଇସ୍, ସାଙ୍ଗେ ସାଙ୍ଗେ ଖାଇକିରି ଜଷ୍ଟ ବାହାରିଲି, ଅର୍ଡ଼ର ରେଡ଼ି ବି ହେଇଗଲାଣି। ଏଠି ଦେଖନ୍ତୁ, ମେସେଜ୍ ଆସିଲାଣି ଅର୍ଡ଼ର ରେଡ଼ି ହେଇଗଲାଣି ବୋଲି। ଆଉ ଏଠୁ ଯିବାର ଅଛି ମୋତେ 3 କିଲୋମିଟର ଲକ୍ଷ୍ମୀସାଗରକୁ। ସାଙ୍ଗେ ସାଙ୍ଗେ ଯାଇକିରି ଅର୍ଡ଼ରଟାକୁ ପିକଅପ୍ କରିବା। ମୁଁ ଆସି ପହଞ୍ଚିଗଲି ରେଷ୍ଟୁରାଣ୍ଟରେ, ଅର୍ଡ଼ର ତ ରେଡ଼ି ହେଇଯାଇଥିଲା, ଆଉ ମୁଁ ଆସିଲା ବେଳେ ଲେଟ୍ ଟିକେ ହେଲା। 9472, 9472 ଦେଇଦେବେ ଆଜ୍ଞା, 9472। ତ ଆମର ଅର୍ଡ଼ରଟା ପିକଅପ୍ ହେଇଗଲା ଏଠୁ। ଏ ଅର୍ଡ଼ରଟା ମୋର ଧରିକି ଯିବାର ଅଛି ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନ୍ ଯିବା, ଆଉ ଡେରି କରିବାନି, ସିଧା ଯାଇକି ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା। ଖାଇକି ଆସିବା ପରେ ମୁଁ ଅର୍ଡ଼ରଟା ପିକଅପ୍ କରିଦେଇଥିଲି, ଆଉ ବର୍ତ୍ତମାନ ଆସିଗଲି ଡେଲିଭରି କରିବା ପାଇଁ। ଡେଲିଭରି ଅଲରେଡ଼ି ମୁଁ କରିସାରିଲିଣି। ଡେଲିଭରି କେତେ ଟଙ୍କା ଅଛି? ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା, କିନ୍ତୁ ସେତେବେଳେ ଖାଇସାରିଥିଲି, ତ ମୋତେ ମାନେ ପାଣି ପିଇବା ପାଇଁ ବି ସମୟ ନଥିଲା। ମାନେ ଖାଉ ଖାଉ ଅର୍ଡ଼ରଟା ଆସିଯାଇଥିଲା, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି। ତ ସେଥିପାଇଁ ଜଷ୍ଟ ଅର୍ଡ଼ରଟା ଜଷ୍ଟ ପିକଅପ୍ କଲି ଆଉ ଆସିକି କଷ୍ଟମରକୁ ଡେଲିଭରି ବି ଦେଇଦେଲି। ପାଣି ଟିକେ ପିଇବା, ତାପରେ ଅର୍ଡ଼ରଟା ଡେଲିଭରି ମାରିବା। ତ ପାଣି ପିଇବା ତ ସରିଗଲା, ବର୍ତ୍ତମାନ ଅର୍ଡ଼ରଟାକୁ ଡେଲିଭରି ମାରିଦେବା। କେତେ ଟଙ୍କା ମିଳୁଛି ମୁଁ ଆପଣଙ୍କୁ ସେଟା ଦେଖେଇ ଦେଉଛି। ମିଳିଲା 57 ଟଙ୍କା ମିଳିଲା। 8 କିଲୋମିଟର ଆସିଲେ, 8 କିଲୋମିଟରରେ ମିଳିଲା 57 ଟଙ୍କା। ଏଇଠି ଯେହେତୁ ଆମେ ଆମର CRPF ମାନେ ଫାୟାର ଷ୍ଟେସନ୍ ପାଖାପାଖି ଅଛନ୍ତି, ମେ ବି ଅର୍ଡ଼ର ମିଳିପାରେ। ସେ ଅର୍ଡ଼ରଟା କେମିତି କେଉଁ ଜାଗାରେ ଦେଉଛନ୍ତି ଦେଖନ୍ତୁ, ଏଇ ଭିତରକୁ ଯାଇକି ଆଣିବା ପାଇଁ ପଡ଼ୁଛି। ଏ ଅର୍ଡ଼ରଟା ମୁଁ ଜାଣିନଥିଲି ଏଇ ଭିତରେ ଦେଉଛନ୍ତି ବୋଲି। ମୁଁ ଆଉଥରେ ପଚାରିକିରି ଏ ଭିତରକୁ ଆସିଲି, ଅର୍ଡ଼ରଟା ରେଡ଼ି ହେଇଯାଇଛି। ଭାଇ, ଅର୍ଡ଼ରଟା ଦେଇଦେବେ, ରେଡ଼ି ହେଇଯାଇଛି। ଭାଇ, ଅର୍ଡ଼ରଟା ଦେଇଦେବେ। ଓହୋ, ଏଇଥିରେ ରଖିଦେବି ତ ଭାଇ? ସେମିତି ବି ଡେଲିଭରି ହୁଏ ଭୁବନେଶ୍ୱରରେ। ନିଅନ୍ତୁ। ତ ଗାଇସ୍, ସେଇଟା ଗୋଟେ ଡେଲିଭରି ହେଇଗଲା 3ଟା ପରେ। ଆଉ ଏଇ ଅର୍ଡ଼ରଟାରେ ମିଳିଥିଲା 20 ଟଙ୍କା ନା 22 ଟଙ୍କା। ମୁଁ ଯେତେବେଳେ ସେପଟୁ ଆସିଲି ଫାୟାର ଷ୍ଟେସନ୍ ଆଡ଼ୁ, ସେତେବେଳେ ଅର୍ଡ଼ରଟା ଦେଇଥିଲା। କେତେ ଟଙ୍କା ମିଳୁଛି ଦେଖିଦେବା। ସେଇ 20 ଟଙ୍କା ତ ମିଳିଲା, ଆଉ କ'ଣ କରିବା। 3:30 ହେଇଗଲା, 3:13। ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ଭାଇନା ହୋଟେଲ, କିନ୍ତୁ ଅର୍ଡ଼ର ବହୁତ ଡିଲେ ଅଛି। ତ ମୁଁ ଭାବୁଛି ଏଠି ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଟାଇମ୍ ହେଲାଣି 4ଟା ପାଖାପାଖି, ଅର୍ଡ଼ର ଆର୍ନିଂ ଏମିତିରେ ବି କମ୍ ଅଛି, ଆଉ ଏଠି ଅର୍ଡ଼ର ମାନେ ବହୁତ ଡିଲେ ଅଛି। ତ ମୁଁ ଭାବୁଛି ଆଉ ତ କିଛି ଅପସନ୍ ନାହିଁ ନା ଆମ ପାଖରେ କି ଜଗିବା ଛଡ଼ା, କାହିଁକିନା ଏଇ ଅର୍ଡ଼ରଟା ବି 22-24 ଟଙ୍କାର ଅଛି ଆଉ ଡିଲେ ଏତେ ଗୁଡ଼ା ଅଛି। ତ ମୁଁ ଭାବୁଛି ଆଉ କିଛି ସମୟ ଅପେକ୍ଷା କରେ, ଯଦି ନହେଲା ତାହେଲେ ଅର୍ଡ଼ର ମୋତେ ବାଧ୍ୟ ହୋଇ ଟ୍ରାନ୍ସଫର୍ ମାରିବା ପାଇଁ ପଡ଼ିବ। ଦେଖନ୍ତୁ ଗାଇସ୍, ମୋତେ ଦେଖାଉଥିଲା 10 ମିନିଟ୍, ଆଉ ଏବେ ବର୍ତ୍ତମାନ 16 ମିନିଟ୍ ହେଲାଣି। ତା ସୁଦ୍ଧା ବି ଦେଖନ୍ତୁ, ଏଠି ଯେଉଁ ମୋର ଅଛି ଲାଛା ପରଟା, ହଟ୍ ସୁପ୍। ଏଠି ଦେଖନ୍ତୁ, ଦୋକାନରେ ତାଙ୍କର ଏଇଠି ସାମ୍ନାରେ ପରଟା ବନାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଆମର ଚିଫ୍ ଅଛନ୍ତି ସେ ତ ଆସି ହିଁ ନାହାନ୍ତି। ତ ଛାଡ଼ନ୍ତୁ, ମୁଁ ବାଧ୍ୟ ହେଇକି ମୁଁ ଆମର ଯେଉଁ ଜୋମାଟୋ ସପୋର୍ଟର ଯେଉଁ ଯିଏ ଅର୍ଡ଼ର କରିଛନ୍ତି ଏ କଷ୍ଟମର, ମୁଁ ତାଙ୍କୁ କଲ୍ କରିଥିଲି। ସେ ମୋତେ ଉଲ୍ଟା କହୁଛନ୍ତି ତ ଲେଟ୍ ହେଲେ ଆମେ କ'ଣ କରିପାରିବୁ, ଏମିତି ସେମିତି ସେ ମୋତେ କହିଲେ। ତ ମୁଁ ତାଙ୍କୁ ବି thank you କହିଦେଲି। ମୁଁ ସାର୍ ଆପଣ thank you sir, ଆଉ କ'ଣ କହିବି ତାଙ୍କୁ। ମୁଁ ତାଙ୍କୁ କହିଲି ସାର୍ ଅର୍ଡ଼ରଟା ଡିଲେ ଅଛି, ଆପଣ ଟିକେ କଷ୍ଟମର ରେଷ୍ଟୁରାଣ୍ଟକୁ କଲ୍ କରି କଥା ହେଇଯାଆନ୍ତୁ। କହିଲେ ସେ ମୋତେ କହୁଛନ୍ତି କ'ଣ ନା ରେଷ୍ଟୁରାଣ୍ଟ ଡିଲେ ଥିଲେ ମୁଁ କ'ଣ କରିପାରିବି, ତୁମେ ଜୋମାଟୋ ସହିତ କଥା ହୁଅ, ଆମେ ଅର୍ଡ଼ର କରିଛୁ, ଆମେ କ'ଣ କରିବୁ। ତ ମୁଁ ଗାଇସ୍ ସେଇ ଅର୍ଡ଼ରଟା ୱାଓ ମୋମୋରୁ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଇଟା ମୋତେ ଯିବାର ଅଛି ଗଜପତି ନଗର, ଯିବା ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା। ଆଉ ହଁ ଏନ୍ଜୟ କରୁଛ ଫୁଲ୍, ବଢ଼ିଆ। ଆଉ ଗାଇସ୍ ଗାଡ଼ିରେ ପେଟ୍ରୋଲ ହେଇଗଲା ଫୁଲ୍, ମାନେ 300 ଟଙ୍କାର ପେଟ୍ରୋଲ ପକାଇଦେଲି। କିନ୍ତୁ ଏବେ ଆପଣମାନଙ୍କୁ ଭଏସ୍ଟା କ୍ଲିୟର୍ ଆସୁନଥିବ, କିନ୍ତୁ କାଲିଠାରୁ ପୁରା କ୍ଲିୟର୍ ଭଏସ୍ ଆସିଯିବ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ମୁଁ ଯେଉଁ ଅର୍ଡ଼ର କରିଥିଲି, ଯେଉଁ ମୋର ରିପ୍ଲେସ୍ ପାଇଁ ପଠାଇଥିଲି ଗୋପ୍ରୋର ଆଡାପ୍ଟରଟା, ସେଇଟା ଆସିଯାଇଛି। ମୋର ଜଣେ ସାଙ୍ଗ ସେଇଟାକୁ କଲେକ୍ଟ କରିଦେଇଛନ୍ତି। ମୁଁ ସେଇ ସାଙ୍ଗ ପାଖକୁ ଯେତେବେଳେ ପିକଅପ୍ କରିବି ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବି। ଏବଂ କାଲିଠାରୁ ଭଏସ୍ ପୁରା କ୍ଲିୟର୍ ଆସିବ, ପୁରା ଚକାଚକ। ଗାଇସ୍ ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ସମ୍ ହସ୍ପିଟାଲ ପାଖାପାଖି, ଆଉ କ୍ୟାସ୍ ଅନ୍ ଡେଲିଭରି ଥିଲା 510। ତ ମୁଁ ଏଠି 510 ମାରିଦେଉଛି, କ୍ୟାସ୍ କଲେକ୍ଟ କରିଦେଉଛି। କେତେ ଟଙ୍କା ମିଳୁଛି ଦେଖିବା ଏଇ ଅର୍ଡ଼ରରେ। ଟାଇମ୍ ହେଇଛି 6ଟା ଅଧେ, ମାନେ 6:26 ହେଇଛି। ଦେଖନ୍ତୁ 64 ଟଙ୍କା ମିଳିଲା, ପ୍ଲସ୍ ରିଟର୍ନ ପାଇଁ 9 ଟଙ୍କା ମିଳିଲା, ମାନେ 10 ଟଙ୍କା ମିଳିଲା, ଆଉ 74 ଟଙ୍କା ଟୋଟାଲ୍ ହେଇଗଲା। ଚାଲନ୍ତୁ, ଏଠି ଆମକୁ ଅର୍ଡ଼ର ଆଉ ମିଳୁଛି ନା ନାହିଁ ଦେଖିବା। ତ ଭାଇ, ସମରୁ ସେ ଅର୍ଡ଼ରଟା ଡେଲିଭରି କରିସାରିବା ପରେ ମୁଁ ଯାଇଥିଲି ଫାୟାର ଷ୍ଟେସନ୍ ପାଖାପାଖି। ଆଉ ଥରେ ମୋତେ ପୁଣି ଥରେ ଦେଲା ଅର୍ଡ଼ର ପିକଅପ୍ କରିବା ପାଇଁ ହୋଟେଲ ପ୍ରିୟା, ଯାହାକି ସମ୍ ହସ୍ପିଟାଲ ପାଖରେ ଅଛି। ତ ମୁଁ ଆସିଲି ପିକଅପ୍ କରିବା ପାଇଁ, ଲେକିନ୍ ଅର୍ଡ଼ରଟା ରେଡ଼ି ହେଇନି। ଅର୍ଡ଼ରଟା କିଛି ସମୟ ପରେ ରେଡ଼ି ହେବ। ଏ ଅର୍ଡ଼ରଟା 81 ଟଙ୍କା ଦେଇଥିଲା ଆଉ ଏ ଅର୍ଡ଼ରଟା ଯିବାର ଅଛି ମୋତେ ପଳାଶୁଣି। ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ସିଧା ଯିବା ପଳାଶୁଣି। ଗାଇସ୍, ଆମର ଏଇ ଅର୍ଡ଼ରଟା ହେଇଗଲା ପିକଅପ୍। ଏଇଟା ମୁଁ ପିକଅପ୍ କରିଦେଲି। ବର୍ତ୍ତମାନ ଏଇଟା ମୋତେ ଯିବାର ଅଛି ରସୁଲଗଡ଼। ଚାଲନ୍ତୁ, ଆଉ ବିନା କୌଣସି ଡେରିରେ ସିଧା ଯିବା ରସୁଲଗଡ଼। ତ ଗାଇସ୍, ମୋର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। କଷ୍ଟମରକୁ ମୁଁ ଡେଲିଭରି ମାର୍କ କରିଦେଇଛି ଆଉ ମୁଁ ଏଇଟା ଦେଖାଇ ଦେଉଛି ରିଚ୍ ଡ୍ରପ୍ ଲୋକେସନ୍। ଆଉ ତା ପୂର୍ବରୁ ଆପଣ ଦେଖନ୍ତୁ, ଏଠି ଗୋଟେ ଲେଖାଯାଉଛି "Going offline after this trip"। ମାନେ ସେ କହିବା ଅନୁସାରେ କି ମୁଁ ଏଇ ଟ୍ରିପ୍ଟା ଯେତେବେଳେ ଡେଲିଭରି ମାର୍କ କରିବି, ତାପରେ ମୋର ଆଇଡ଼ି ଅଟୋମେଟିକ୍ ଅଫ୍ ହେଇଯିବ। ଆଉ କାହିଁକି ଅଫ୍ ହେବ, ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ, ତ ସେଇଟା ମୁଁ ଆପଣମାନେ ଆଗକୁ ଦେଖିପାରିବେ, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅର୍ଡ଼ରଟା ମାର୍କ କରିଦେଲି। କେତେ ଟଙ୍କା ମିଳୁଛି ଦେଖିଦିଅନ୍ତୁ। 88 ଟଙ୍କା ମିଳିଲା, ପ୍ଲସ୍ ରିଟର୍ନ ପାଇଁ 20 ଟଙ୍କା, ମାନେ ଟୋଟାଲ୍ ମିଳିଲା 110 ଟଙ୍କା। ଆଉ ମୋର ଆଇଡ଼ି ଟୋଟାଲ୍ ହେଇଗଲା ବନ୍ଦ। ଦେଖନ୍ତୁ, ମୋର ଆଇଡ଼ି ପୁରା ଅଫଲାଇନ୍ ହେଇଗଲା। ଏଠି ଅଫଲାଇନ୍ ଚିହ୍ନ ଦେଖାଉଛି। ଯେମିତିକି ମୁଁ ଆପଣଙ୍କୁ କହିଲି କି ମୋର ଆଇଡ଼ି ଅଫଲାଇନ୍ ହେଇଗଲା, ତ ଅଫଲାଇନ୍ କାହିଁକି ହେଲା ସେଇଟା ବର୍ତ୍ତମାନ ମୁଁ ଏଠି ରସୁଲଗଡ଼ ଛକରେ ଅପେକ୍ଷା କରୁଛି, ଜଣେ ଭାଇ ଆସିବେ। ଆଉ ସେ ଭାଇ ଆସିଲା ପରେ ଆପଣ ଜାଣିପାରିବେ ମୁଁ କାହିଁକି ଅଫଲାଇନ୍ ମାରିଛି ଆଉ କ'ଣ ପାଇଁ ଅଫଲାଇନ୍ ମାରିଛି। ତାପରେ ଖାଲି ସେତିକି ନୁହଁ, ଭାଇ ଆସିଲା ପରେ ବହୁତ ସାରା ଇଣ୍ଟରେଷ୍ଟିଂ କଥା ଅଛି, ସେଟା ବି ଆପଣ ଆଗକୁ ଦେଖିପାରିବେ। ବାସ୍, ଖାଲି ମୁଁ ଅପେକ୍ଷା କରୁଛି ଭାଇ କେତେବେଳେ ଆସିବେ। ରସୁଲଗଡ଼ ଛକରେ ବହୁତ ସମୟ ଅପେକ୍ଷା କରିଥିଲି, କିନ୍ତୁ ଭାଇ ଯେହେତୁ ଆଉ ଗୋଟେ ଅର୍ଡ଼ର ଆସିଗଲା, ତ ଭାଇ ଅଲଗା ଜାଗାରେ ପଳେଇଲେ। ତ ମୁଁ ସେଥିପାଇଁ ବି ରୁମ୍କୁ ପଳେଇଲି ଆଉ ସାର୍ଟଟା ଚେଞ୍ଜ କରିକି ଆସିଲି। ତ ଭାଇ ବର୍ତ୍ତମାନ ଏସ୍ପ୍ଲାନେଡ୍ ମଲ୍କୁ ଯାଇଛନ୍ତି ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, ଆଉ ମୁଁ ଅଛି ତଳେ। ତ ଭାଇ ଆସିଲେ ସେଇ ଭାଇଙ୍କ ସହିତ ଦେଖା କରିବା, ଆଉ ଯାହା ମୁଁ ଆପଣଙ୍କୁ କହିଲି ଗୋଟେ ସାମାନଟେ ଭାଇଙ୍କୁ ପିକଅପ୍ କରିଥିଲେ, ସେଇଟା ନେଇଯିବା। ତା ସହିତ ଆଗକୁ ଆହୁରି ବହୁତ କିଛି ହେବାକୁ ଅଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଯେମିତି ଆପଣଙ୍କୁ କହିଥିଲି ଜଣେ ଭାଇଙ୍କ ସହିତ ଦେଖା ହେବାର ଅଛି, ଆଉ ଭାଇ ମୋର ସାମାନଟା ପିକଅପ୍ କରିଦେଇଛନ୍ତି। ତ ଭାଇ ହେଉଛନ୍ତି ଦେବାଶିଷ ଭାଇ। ଭାଇ, ମୋ ଭିଡ଼ିଓ ତମେ ଫାର୍ଷ୍ଟ ଟାଇମ୍ ଆସିବ ମେ ବି।
Thank you, thank you.
ହଁ, ତ ଭାଇ ମୋର ସେଇ ଯେଉଁ ଆଡାପ୍ଟରଟା ଖରାପ ହେଇଥିଲା, ସେଇ ଆଡାପ୍ଟରଟା ଭାଇ ଦିନ ବେଳେ ପିକଅପ୍ କରିଦେଇଥିଲା, ସମୟ ହେଉନଥିଲା। ତ ମୁଁ ରସୁଲଗଡ଼ରେ ଅପେକ୍ଷା କରିଥିଲି, ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ରସୁଲଗଡ଼ରେ ଭାଇଙ୍କର ଅର୍ଡ଼ର ଅଲଗା ଜାଗାକୁ ପଳେଇଲା ଆଉ ମୁଁ ମୋର କିଛି ଅଲଗା କାମ ପାଇଁ ମୁଁ ଘରକୁ ପଳେଇଲି। ତ ଦେଖନ୍ତୁ, ଭାଇ ରଖିଛନ୍ତି। ଭାଇ, thank you. ଭାଇ, thank you. ତମ ପାଇଁ ଭଏସ୍ କାଲିଠୁ ଭଲ ଭିଡ଼ିଓ ଆସିବ। କାଲିଠୁ ଭଏସ୍ ଏଇଟା ଅନବକ୍ସିଂ ହେବ, କାଲିଠୁ ଭଏସ୍ ଭଲ ଆସିବ। ଆଉ ଅର୍ଡ଼ର କେମିତି ଚାଲିଛି ଆଜି?
ବହୁତ ଭଲ ଚାଲିଛି ଅର୍ଡର।
ଆଉ ମୁଁ ବି ଅର୍ଡ଼ର ମାରୁଥିଲି, ମୁଁ ଯାଉଛି କ'ଣ କୁଆଡ଼େ ଯାଉଛି ସେଇଟା କାଲି ସସ୍ପେନ୍ସ ଅଛି।
ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ।
ଦେଖ, କେତେ ସବୁ ଅଛି। ତ ଚାଲନ୍ତୁ ଗାଇସ୍ ଆଗକୁ। ହାପି ଜର୍ଣ୍ଣି ନୁହଁ, ମୁଁ ବାହାରକୁ ଯାଉନି ଭାଇ, ଜଷ୍ଟ ଭିଡ଼ିଓ ଦେଖିପାରିବ କାଲି। ତ ଗାଇସ୍ ଚାଲନ୍ତୁ, ଭାଇଙ୍କ ସହିତ ଦେଖା ହେଲା, ଆଉ ଏଇଠୁ ଆମେ ଯିବା ଅଲଗା ଜାଗାକୁ, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଭାଇ ବି ଚାଲିଲେ ସେପଟେ, ଆଉ ମୁଁ ବି ଜଷ୍ଟ ବାହାରି ପଡ଼ିଲି। ଆଉ ଭାଇମାନେ ତ ଅଛନ୍ତି, ଆଉ ସବୁ ଚାଲିଛି ଭାଇ ଠିକ୍ ଠାକ୍। ଚାଲନ୍ତୁ, ଭାଇ ତ ସେପଟେ ଗଲେ, ମୁଁ ଏପଟେ ଯିବାର ଅଛି। ଯିବା ଆମେ କେଉଁଠି। ମୁଁ ଆସିଗଲି ଭାଇଙ୍କ ପାଖକୁ, ମାନେ ଜୟଦେବ ବାଟିକା ଭାଇମାନଙ୍କ ସହିତ, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତ କେଉଁ କେଉଁ ଭାଇମାନେ ଅଛନ୍ତି ମୁଁ ତ ମାନେ ଜାଣିଛି, ମାନେ ଆମର ଡେଡଲିଷ୍ଟ ଭାଇଙ୍କୁ ହିଁ ଜାଣିଛି, ଆଉ ସବୁ ଭାଇମାନଙ୍କ ସହିତ ନୂଆ ଦେଖାହେବ। ତ ଚାଲନ୍ତୁ, ଫାଷ୍ଟ ମୁଁ ସମସ୍ତଙ୍କ ସହିତ ଦେଖା କରିଦେଉଛି। ଭାଇ, nice to meet you, first time ଆପଣଙ୍କ ସହିତ। ନାଁଟା କ'ଣ ଆପଣଙ୍କର?
ଓମ୍ ପ୍ରକାଶ।
ଭାଇ, ଆପଣଙ୍କର?
ନରେଶ।
ଆଉ ଭାଇ ସେଠି ସବୁ ବସୁଛନ୍ତି ଭାଇମାନଙ୍କ ସହିତ। ଦେଖନ୍ତୁ ଆମର ଭାଇ, ନାଁଟା କ'ଣ?
ଜୀବନ।
ଭାଇ, ଆଉ ଭାଇଙ୍କ ସହିତ ତ ଗୋଟେ ଥର ଦେଖା ହେଇଥିଲା। ଭାଇ, ଆପଣଙ୍କ ସହିତ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଉଛି। ଆପଣଙ୍କ ନାଁଟା କ'ଣ?
ଅନୁଭବ।
ଅନୁଭବ। ତ ଆମେ ସମସ୍ତେ ଆଜି ଯିବୁ ଗୋଟେ ଜାଗାକୁ, ସେଇଟା ଆମେ ସରପ୍ରାଇଜ୍ ରଖିଛୁ କି ଆମେ କେଉଁଠିକି ଯିବୁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ମୋର ଯେଉଁ କେବଲଟା ଖରାପ ହେଇଥିଲା, ମାନେ ଅଡ଼ିଓ କେବଲଟା, ଆଡପ୍ଟରଟା, ତ ସେଇ କେବଲଟା ମୋର ଆଜି ଆସିଯାଇଥିଲା। ସେଇ କେବଲଟା ବର୍ତ୍ତମାନ ଏଇଠି ଅନବକ୍ସ କରିଦେବା ଆଉ ଦେଖିବା ଏଇ କେବଲ ଭିତରେ କ'ଣ ଅଛି, ସେଇଟା ଆପଣ ଦେଖିବେ। ଚାଲନ୍ତୁ, ଏଇଟା ଅନବକ୍ସ କରିଦେବା ଫାଷ୍ଟ ଅଫ୍। ତ ଦେଖିପାରୁଥିବେ, ଏଇଟା ଯେଉଁ ମୋର କେବଲଟା ଖରାପ ହେଇଥିଲା, ଏଇଟା ବହୁତ ଏକ୍ସପେନ୍ସିଭ୍ କେବଲଟା। ଏଇଟା ହେଉଛି 5000 ଟଙ୍କା। ଯେମିତି ମୁଁ ଆପଣଙ୍କ ଦୋକାନରୁ କିଣିଥିଲି, ଏଇଟା ଖରାପ ହେଇଥିଲା, ଯାହା ଏଇଟା ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି। ତ ଏଇଟା ୱାରେଣ୍ଟି ଥିଲା, ତ ମୁଁ ଏଇଟା ରିପ୍ଲେସ୍ କରିଥିଲି, ମାନେ ମିନିମମ୍ 10 ଦିନ ଲାଗିଗଲା ଏଇଟା ଆସିବା ପାଇଁ। ଏଇଟା ଦିଲ୍ଲୀ ଯାଇଥିଲା, ତ ଦିଲ୍ଲୀରୁ ଏଇଟା ଆଜି ଆସିଗଲା। ଏଇ କେବଲଟା ପାଇଁ ମୋର ମାଇକ୍ ଖରାପ ହେଇଥିଲା, ମାନେ ଭଏସ୍ ଆସିନଥିଲା ଯେତେବେଳେ ରାଇଡ଼ିଂ କରେ ଆମେ। ତ ବର୍ତ୍ତମାନ ଏଇଟା ଆସିଯାଇଛି, ତ ମୁଁ ଓପେନ୍ କରିଦେଉଛି, ଏଥିରେ କ'ଣ ଅଛି ଦେଖିବା।
ମୁଁ ଷ୍ଟାର୍ଟ କରିନି, ଇଣ୍ଟ୍ରୋ କରିବି।
ତ ଦେଖନ୍ତୁ, ସେ ଦେଇଛନ୍ତି ବ୍ରାଣ୍ଡ ନ୍ୟୁ। ଯେମିତିକି ମୋତେ ସେ ଫୋନ୍ରେ କଥା ହେଇଥିଲୁ କି ସେଇଟା ରିପ୍ଲେସ୍ ହେବ, ମାନେ ପୁରା ଏଇଟା ଯେମିତି ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି, ଏଠି ଲେଖା ବି ହେଇଛି ଏହାର କେବଲ ଭିତରେ। ଆଉ ଏହାର ପ୍ରାଇସ୍ଟା ଦେଖନ୍ତୁ, 4800 ଟଙ୍କା ଅଛି। ବର୍ତ୍ତମାନ ଯେହେତୁ ବିଗ୍ ବିଲିୟନ୍ ଡେ ଚାଲିଛି, ସେଥିପାଇଁ ପ୍ରାଇସ୍ଟା ଟିକେ କମି ଅଛି। ମାନେ ଖାଲି କେବୁଲଟା ହେଉଛି 5000 ଟଙ୍କା। ଦେଖନ୍ତୁ, ଏଇ ଯେଉଁ ଛୋଟ କେବଲଟା, ଯଦି ଗୋପ୍ରୋ ୟୁଜ୍ କରୁଛନ୍ତି ତ ଏଇଟା ଯଦି ନଥିବ ଭାଇ କିଛି କାମ ନୁହଁ।
ଚାଲନ୍ତୁ, ଏଇଟା ମୋର ନୂଆଟା ଆସିଯାଇଛି ଆଉ ଏଇଟା ଗୋପ୍ରୋ ବି ଲଗେଇଦେବା, କାହିଁକିନା ଗୋପ୍ରୋଟା ବର୍ତ୍ତମାନ ମୁଁ ଚାର୍ଜ ଲଗେଇଦେଇ, ସେଟା ଆମେ ଚେକ୍ କରିଦେବା। ଖାଲି ଭିତରେ ନୂଆଟା ଅଛି ନା ପୁରୁଣାଟା ଅଛି, ସେଇଟା ଆମେ ଦେଖିବା। ଏଇଟା ଦେଖିବା, ନୂଆଟା କଭରରୁ ତ ଜଣାପଡ଼ୁଛି ନୂଆଟା। ଦେଖନ୍ତୁ, ଗୋପ୍ରୋ 12ର, ମାନେ ହିରୋ 12, ଏଥିରେ 9, 10, 11, ତ ଏବେ 13ଟା ବି ସପୋର୍ଟ କରିବ ଏଇ କେବଲଟାରେ। ଆଉ ଏଇ କେବଲଟା, ଖାଲି କେବଲଟା ଦେଖାଯାଉଛି ଭାଇ 5000 ଟଙ୍କା। ଏଇଟା ଦେଇଛି ଅନବକ୍ସିଂ। ମାନେ କଭର ଯେତିକି ନାହିଁ, ସେ ମାନେ ଆଡାପ୍ଟରଟା ଯେତିକି ସାମାନ ନୁହଁ, କଭର ହିଁ ମୋ ପାଖରେ ଗଦା ହେଇଗଲାଣି। ଦେଖନ୍ତୁ, ୟାର ଯେଉଁ ୱାରେଣ୍ଟି ଅଛି, ଦେଖନ୍ତୁ, ଲାଇଫ୍ ଟାଇମ୍ ୱାରେଣ୍ଟି। ମାନେ ଯେତେ ଥର ବି ଆପଣଙ୍କର ଖରାପ ହେବ, ସେତେ ଥର ଯଦି ଖରାପ ହେଇଥିବ ରିପ୍ଲେସ୍ ହେବ। ଏଇଥିରେ ନୂଆ ଆପଣଙ୍କୁ ଗୋଟେ ନୂଆ ମିଳିଯିବ। ୟାର ୱାରେଣ୍ଟି କାର୍ଡ଼ଟା ଏଇଟା ରହିବା ନିହାତି ଜରୁରୀ। ଆଉ କେବଲଟା କିଛି ଏଇ ପ୍ରକାର ଅଛି, ଦେଖନ୍ତୁ। ଦେଖନ୍ତୁ।
ଚୁଙ୍ଗୁଡ଼ି ଚାଷଟା ହଉଛି କେମିତି?
ବାସ୍, ଖାଲି କେବୁଲଟା ଦେଖନ୍ତୁ। ଏଇ କେବଲଟା ଯଦି ଥିବ, ଦେଖନ୍ତୁ, ଏଇଠି ଦେଇଛି ଟାଇପ୍ ସି, ମାନେ ଚାର୍ଜିଂ କରିବା ପାଇଁ ଗୋପ୍ରୋ। ଆଉ ଏଇଠି ଦେଇଛି ଯେଉଁ ଆମର ଅଡ଼ିଓ ଜ୍ୟାକ୍, 3.4 mmର ଯେଉଁ ଅଡ଼ିଓ ଜ୍ୟାକ୍ଟା ଦେଇଛି ଏଇଟା। ବାସ୍, ଖାଲି ଏଇଟା 5000 ଟଙ୍କା ଥିଲା, ଏଇଟା ତ ଆସିଗଲା। ବାସ୍, ଆଉ କିଛି ସମୟ ପରେ ଆମେ ଏଇଟା ଚେକ୍ କରିଦେବା। ଚେକ୍ କରିବା ପରେ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି। ଆଉ ତ ଗାଇସ୍, ଦେଖିପାରୁଥିବେ, ମୋର କ୍ୟାମେରା ଚାର୍ଜ ବି ହେଇଯାଇଛି। ଆଉ ଏଇ କେବଲଟା ବର୍ତ୍ତମାନ ଲଗେଇବା, ମାଇକ୍ ଟେଷ୍ଟ କରିବା, ତ ତାପରେ ଆମେ ଦେଖିବା କ୍ୟାମେରାର ଭଏସ୍ କେମିତି କ'ଣ ଆସୁଛି। Hello, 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 1 2 3, hello, hello, mic testing, 1 2 3, hello, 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 hello. Guys, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଗୋଟେ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଗୋଟେ ଜାଗାକୁ ଯିବୁ ଏକ୍ସପ୍ଲୋର କରିବା ପାଇଁ। ଆଉ ସେଇ ଜାଗାଟା ଆପଣମାନେ କାଲିର ଭିଡ଼ିଓ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆମେ କେଉଁ ଜାଗାକୁ ଯାଉଛୁ, ସେଟା ଆପଣମାନେ ଆଗକୁ ଦେଖିବେ। ମୋ ସହିତ ଅଛନ୍ତି ଭାଇ, ଆଉ ଏଇଥିରେ ଆମର ତିନି ଜଣ ଭାଇ ଯାଉଛନ୍ତି, ଆଉ ଏଥିରେ ଆମର ଡେଡଲିଷ୍ଟ ଭାଇ ମାନେ ତିନି ଜଣ ବସୁଛନ୍ତି। ତ ବର୍ତ୍ତମାନ ଆମର ରାଇଡ୍ ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ। ଆଉ ଆମେ ବର୍ତ୍ତମାନ NH 16ରେ ବର୍ତ୍ତମାନ ଆସିଯାଇଛୁ NH 16କୁ। ରାଇଡ଼୍ଟା ମାନେ ବହୁତ ରାତି ହେଲାଣି, ଏମିତିରେ ବି 10ଟା ପାଖାପାଖି ହେଲାଣି। ଯିବା ଆଉ ସିଧା ରାଇଡ଼୍ରେ ଏନ୍ଜୟ ନେବା। ଆଉ ତ ଆମର ଦୁଇ ଜଣ ବାଇକର ସେପଟେ ଗଲେଣି, ଆଉ ତାଙ୍କ ପଛରେ ମୁଁ ଯାଉଛି ମୋର TVSରେ, ସେ ଭାଇ ଯାଉଛନ୍ତି ପଲସରରେ, ତା ସହିତ ଆଉ ଜଣେ ଭାଇ ଆମର ଯାଉଛନ୍ତି ସ୍ପ୍ଲେଣ୍ଡରରେ। ସେଠି ତିନି ତିନି ଯାଉଛନ୍ତି ଭାଇମାନେ। ଆମେ ଯେମିତି ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଯାଉଛନ୍ତି, ତ ସେଥିପାଇଁ ଗାଡ଼ିରେ ପେଟ୍ରୋଲ ହାଫ୍ ଅଛି, କିନ୍ତୁ ଆମେ ଆଉ ଟିକେ ହାଫ୍ ପକାଇଦେବା, କାହିଁକିନା ରିସ୍କ ନେବାନି ରାତିରେ। ଯେହେତୁ ଟାଇମ୍ ହେଲାଣି ଦେଖନ୍ତୁ 10ଟା 26, ଯେହେତୁ ଆମେ ନାଇଟ୍ ରାଇଡ଼୍ କରୁଛୁ, ତ ସେଥିପାଇଁ ରିସ୍କ ନେଇପାରିବାନି। ସେଥିପାଇଁ ଆମେ ବର୍ତ୍ତମାନ ଭାରତ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିଦେବୁ, ତାପରେ ବାହାରିବୁ। ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 11ଟା 27। ମାନେ ଆମେ ବାହାରିଥିଲୁ 10ଟା ପାଖାପାଖି ହେଲା, ଆମେ ବାହାରିଥିଲୁ, 11:30 ହେଇଗଲାଣି, ମାନେ ଦେଢ଼ ଘଣ୍ଟା ଗାଡ଼ି ଚଲେଇ ସାରିଲୁଣୁ। ତ ବର୍ତ୍ତମାନ ଆମେ ଆସି ମାନେ ଅନ୍ the we ଅଛୁ। ଏଇଠୁ ପାରାଦୀପ, ମାନେ ମୁଁ ଆପଣଙ୍କୁ କହିଥିଲି କେଉଁଠି ଯିବୁ, ମୁଁ କହିଦେଉଛି, ଆମେ ଯାଉଛୁ ବର୍ତ୍ତମାନ ପାରାଦୀପ। ଆଉ ପାରାଦୀପ କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ତ କାଲିର ଭିଡ଼ିଓରେ ହିଁ ଜାଣିପାରିବେ, ଆଉ ସେଇ ଜାଗାରେ ପହଞ୍ଚିଲା ପରେ ଆପଣ ଜାଣିପାରିବେ। ଆଉ ରାସ୍ତା କେତେ ସୁନସାନ ଦେଖନ୍ତୁ। ଆମେ ତିନିଟା ବାଇକ୍ରେ ଯାଉଛନ୍ତି। ମୋର ଗୋଟେ ବାଇକ୍ ଏଠି ପଛରେ ଅଛି, ଲାଇଟ୍ ଦେଖିପାରୁଥିବେ। ଆଉ ଜଣେ ବାଇକ୍ ପଛରେ ଅଛନ୍ତି, ମୁଁ ଆଗରେ ଯାଉଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଲୁଣୁ, ମେନ୍ ରଘୁନାଥପୁର ପାଖାପାଖି ପହଞ୍ଚି ସାରିଲୁଣୁ। ପାରାଦୀପ ଯାଉଛୁ, ଏଠୁ ଆହୁରି 60 କିଲୋମିଟର ସମଥିଙ୍ଗ ଅଛି। ତ ଆମେ କେତେଟାରେ ପହଞ୍ଚିବୁ, ସେଇଟା ତ ଆପଣ ଆଗକୁ ଦେଖିପାରିବେ। ଆଉ ଭାଇ, ରାସ୍ତା ପୁରା ଫାଙ୍କା ଅଛି, ମାନେ ଡର ଡର ବି ଟିକେ ଲାଗୁଛି, କିନ୍ତୁ ନର୍ଭସ୍ ଲାଗୁଛି, ଆଉ ସେତେ ଏକ୍ସାଇଟେଡ଼ ବି ଆମେ ଅଛୁ, କାହିଁକିନା ଏମିତିକା ଭିଡ଼ିଓ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛି। ଆଉ ଭୁବନେଶ୍ୱରରୁ ଆମେ ପ୍ରାୟ 90 କିଲୋମିଟର କ୍ରସ୍ କରିସାରିଲୁଣୁ, ଆଉ ବର୍ତ୍ତମାନ ଏଠି ଆମେ ଅଛୁ ଏଇ ଜାଗାରେ। ଆଉ ଏଇଠୁ ଆଉ 30-40 କିଲୋମିଟର ଦେଖାଉଛି ପାରାଦୀପ। ଭାଇମାନେ ସବୁ ରହିଲେ ପାଣି ପିଇବା ପାଇଁ। ଭାଇ, କେମିତି ଥିଲା ରାଇଡ଼ଟା?
ହଁ ଭାଇ, ବହୁତ ବଢ଼ିଆ ଥିଲା।
ଆଜି ଭାଇ।
ଆଉ ଦେଖିଲୁ ତ, ଆମ ପାଖରେ ସବୁ ହାଇବୁସା, ଜେଡଏକ୍ସ ସବୁ ବାଇକ୍ ସବୁ ଅଛି ଆମ ପାଖରେ।
ଆଉ ଭାଇ ମାନେ ସେ ଶୋଷରେ ପୁରା ଅଲଗା।
ଆଉ ଗୋଟେ କଥା।
ଭାଇ, ବିଶ୍ୱାସ କରିବେନି, ଏତେ ହମ୍ପସ, ମାନେ ମୁଁ ଯେତେବେଳେ ଆସେ ସାର୍ମାନଙ୍କ ସହିତ କାରରେ ଆସେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାଇକ୍ରେ ଆସୁଛି, ଆଉ ନାଇଟ୍ ରାଇଡ଼୍ରେ, ମାନେ ଏଇ ରୋଡ଼ରେ।
କୁକୁର ଯା ମନେ ଯା ପଶି ଯାଉଛି ମଝିରେ।
କୁକୁର ଫୁକୁର ତ ଆମେ ପୁରା ସେଫ୍ଟି ସହିତ ଭାଇ, ଆମେ ତ ସମସ୍ତେ ହଁ, ବିଲୁଆ ଫିଲୁଆ ସବୁ ଦେଖିଛୁ।
ବିଲୁଆ ଦେଖିଛ ବାଟରେ? ସେଇଆ ବା।
ତ ଭାଇ, ସେଫ୍ଟି ସହିତ ଆମର ଯାଉଛୁ। ଆମର କେଉଁ ରାଇଡ଼ର ବି ଏତେ ମାନେ ରସ୍ ରାଇଡ଼୍ ନୁହଁ, ନର୍ମାଲ ତ ଅଛୁ। ଏଠୁ ଆଉ 30 କିଲୋମିଟର ବାସ୍। ଭଗବାନଙ୍କ ଦୟାରୁ ବାସ୍ ଶାନ୍ତିରେ ଯାଉଛୁ, ଶାନ୍ତିରେ ଆସୁଛୁ, ସେଇଟା ଗୋଟେ ବଡ଼ କଥା। ଆଉ ନାଇଟ୍ ରାଇଡ଼୍ ତ ଫାର୍ଷ୍ଟ ଟାଇମ୍ ମୁଁ କରିଛି। ଚାଲନ୍ତୁ, ଏଠି ଆମେ କିଛି ସମୟ ବିତାଇବା, ତାପରେ ଆମେ ସିଧା ବାହାରି ଯିବା ପାରାଦୀପ ଅଭିମୁଖେ। 12ଟାରେ ଆମେ ଆସି ପହଞ୍ଚିଗଲୁ କୁଜଙ୍ଗ। ଆଉ କୁଜଙ୍ଗର ଏରିଆ ଭାଇ, କୁଜଙ୍ଗ ମୁଁ ବହୁତ ମାନେ କମ୍ ସେ କମ୍ 2-3 ବର୍ଷ ତଳେ ଆସିଥିଲି କୁଜଙ୍ଗ, ଆଉ କୁଜଙ୍ଗ ଆଜି ଆସିଲି ଫାର୍ଷ୍ଟ ଟାଇମ୍ ପୁଣି ଥରେ। ଓହୋ, କୁଜଙ୍ଗର ଅବସ୍ଥାଟା କେମିତି ଦେଖିପାରୁଥିବେ। ରାତି ଯେହେତୁ 12:30 ହେଲାଣି, ଖାଲି ଗାଈ ଗୋରୁ ରାସ୍ତାରେ ଅଛନ୍ତି, କିନ୍ତୁ ଲୋକ ବହୁତ ହି କମ୍। ଲୋକ ତ ନାହାନ୍ତି କହିବା ପାଇଁ ଗଲେ, ଯେଉଁ ମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେଇ ଲୋକ ଅଛନ୍ତି, ବାକି ଲୋକ ତ ଗୋଟେ ଗୋଟେ ନାହାନ୍ତି, ପୁରା ସୁନସାନ। ଆଉ ଗାଈ ଗୋରୁ ଖାଲି ବୁଲୁଛନ୍ତି। ଯଦି କେଉଁମାନେ ନାଇଟ୍ରେ ରାଇଡ଼୍ କରୁଛନ୍ତି ଭାଇ, ସବୁ ଖାଲି ଗୋଟେ କଥା ଧ୍ୟାନ ରଖିବେ ଭାଇ, ଗାଡ଼ି ଯଦି ସ୍ପିଡ଼ ବି ଚଲାଉଛନ୍ତି କିମ୍ବା ସ୍ଲୋ ଚଲାଉଛନ୍ତି ଭାଇ, ସବୁବେଳେ ଗାଈ ଗୋରୁକୁ ଧ୍ୟାନ ଦେବେ। କୁକୁର ଦେଖନ୍ତୁ, ବିଲୁଆ ଗୋଟେ ଆଗରେ ଯାଉଛି, ଦେଖନ୍ତୁ ଦେଖନ୍ତୁ। ମାନେ ଏମିତି ସବୁକିଛିର ସାମ୍ନା କରିବା ପାଇଁ ପଡ଼ୁଛି। ଆମେ ଏଇ ଟ୍ରିପ୍ଟା ଆମେ କରିଲୁ, କିନ୍ତୁ ବହୁତ ଲେଟ୍ ହେଇଗଲା। କିନ୍ତୁ ଆଗକୁ ଏମିତିକା ବହୁତ ସାରା ଟ୍ରିପ୍ ହେବ, ଯେଉଁଟା ଖାଲି ଆପଣମାନଙ୍କର ଭଲ ପାଇବା ମିଳିଲେ ଭାଇ ଆଗକୁ ଦେଖିପାରିବେ। ଏତେ ମେହନତ କରିବା ପରେ, ଏତେ କଷ୍ଟ କରିବା ପରେ ଭାଇ ଫାଇନାଲି ଆସି ପହଞ୍ଚିଗଲୁ ପାରାଦୀପ। ଦେଖନ୍ତୁ, welcome to Paradip. ଆଉ ହମ୍ପସ ଦେଖନ୍ତୁ ଭାଇ, ଏତେ ଏତେ ହମ୍ପସ ଦେଇ ଦେଇ ଆସିଲୁ, ବିଶ୍ୱାସ କରିବେନି। ଆଉ ଏମିତି ଟ୍ରକ୍ ଗୁଡ଼ା ଭାଇ ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ ଏତେ ସାରା ଟ୍ରକ୍ ଭାଇ, ଫାର୍ଷ୍ଟ ଟାଇମ୍ ଆଜି ଆସୁଛି ପାରାଦୀପ। ଗାଇସ୍ ଦେଖନ୍ତୁ, ଆମେ ପାରାଦୀପ ରୋଡ଼ରେ ଅଛୁ। ଆଉ ଏଗୁଡ଼ା କ'ଣ ମେସିନ୍ ଗୁଡ଼ା କ'ଣ କ'ଣ ଆସିଛି ଦେଖୁଛନ୍ତି ତ, ରାସ୍ତା ଦେଖୁଛନ୍ତି କେମିତି ଦେଖାଯାଉଛି। ବଡ଼ ବଡ଼ ଗୁଡ଼ାରେ ଆସିକିରି ମାନେ ପୁରା ଦେଖନ୍ତୁ ବଡ଼ ବଡ଼ କଣ୍ଟେନର ଗୁଡ଼ାରେ ସବୁ ଆସିକିରି ଭାଇ ପୁରା ଅଲଗା ପ୍ରକାର। ଆଉ ଏପଟେ ତ ପୁରା ଇଣ୍ଡଷ୍ଟ୍ରି ଏରିଆ। ରାସ୍ତା ଏତେ ଖରାପ, ବିଶ୍ୱାସ କରିବେନି, ଏତେ ଧୂଳି ଉଡ଼ୁଛି, ଧୂଆଁ ପ୍ରବଳ। ଆପଣମାନେ ଆକାଶଟାକୁ ଦେଖନ୍ତୁ, ଯେଉଁ ଆପଣ ଦେଖାଯାଉଥିବ ଆପଣ ଭାବୁଥିବେ ବାଦଲ, କିନ୍ତୁ ଆକ୍ଚୁଆଲି ସେଗୁଡ଼ା ବାଦଲ ନୁହଁ, ସେଗୁଡ଼ା ଭାଇ ଏତେ ଧୂଆଁ ଖାଲି। ଆଉ ପୁରା ପାରାଦୀପ ଆରମ୍ଭରୁ ତ ଏଗୁଡ଼ା ଟ୍ରକ୍ ଗୁଡ଼ା ତ ପୁରା ଲାଇନ୍ ଲାଗିଛି ଲାଗିଛି ଲାଗିଛି, ସରିବାର ନାଁ ନେଉନି। 120 କିଲୋମିଟର ସଫର ହେଇସାରିବା ପରେ ଏମିତି ଗୋଟେ ନିଘଟ ମାନେ ନିଛାଟିଆ ଜାଗାରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଦି ସାଇଡ଼୍ ପୁରା ଏମିତି ଗଛ, ମାନେ ଦେଖିଲେ ଡର ଲାଗୁଛି। ଆଉ ଏଇ ଜାଗାରେ ଆଜି ଆମେ ନାଇଟ୍ କ୍ୟାମ୍ପ କରିବାକୁ ଆସିଛୁ ଭାଇ। ଦେଖନ୍ତୁ ଏଇ ଆଉ ଏଇ ଜାଗାରେ ଏଇଟା ହେଉଛି, ମୁଁ ଆପଣଙ୍କୁ ଯେଉଁ କହିଥିଲି ଆଗକୁ କହିବି, ଏଇଟା ହେଉଛି ନେହେରୁ ବଙ୍ଗଳାକୁ ଆମେ ଯାଉଛୁ। ମାନେ କ'ଣ ପାଇଁ ଯାଉଛୁ ସେଇଟା ତ ଆଗକୁ ଯାଇ ଦେଖିପାରିବେ, କିନ୍ତୁ ଆମେ ଯାଉଛୁ ନେହେରୁ ବଙ୍ଗଳା। ମାନେ ଏତେ ଦେଖନ୍ତୁ ମୋର ଲୋକେସନକୁ ଦେଖି ଜାଣିପାରୁଥିବେ, ସମୁଦ୍ର ଅଛି, ସମୁଦ୍ର ସାଇଡ଼କୁ ପୁରା ଆମେ ଯାଉଛୁ ନେହେରୁ ବଙ୍ଗଳା, ଯେଉଁଠିକି କୁହାଯାଏ ଭାଇ 200ରୁ ଅଧିକ ଲୋକ ମରିଛନ୍ତି ସେଇ ବଙ୍ଗଳା ଭିତରେ। ଆଉ ସେଟାକୁ ଆମେ ଯାଉଛୁ ତିନି ଜଣ, ମାନେ ତିନି ଜଣ ନୁହଁ, ତିନିଟା ବାଇକ୍ରେ ଆମେ 8 ଜଣ ଯାଇଛୁ। ତ ଆଗକୁ ଭିଡ଼ିଓରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆଗକୁ। ଭାଇ ସେଇଠି ଗୋଟେ କ'ଣ ଅଛି ଷ୍ଟାଚୁ ଭଳିଆ, ଏଇଟା କ'ଣ ମୁଁ ବି ଜାଣିପାରୁନି। ମତ୍ସ୍ୟ କନ୍ୟା ନା, ମତ୍ସ୍ୟ କନ୍ୟା ଗାଇସ୍। ଆଉ ଆମେ ଯାଉଛୁ ବର୍ତ୍ତମାନ କ'ଣ ପାଇଁ ଭାଇ କ'ଣ କହିବି ଗାଇସ୍, ପୁରା ଡର ଡର ଲାଗିଲାଣି। ଯେମିତି ଭାବିକିରି ଆଉ ଯେମିତି ଭାବିକିରି ଆସିଥିଲୁ ଆକ୍ଚୁଆଲି ସେମିତି ନୁହଁ, ପୁରା ଅଲଗା ପ୍ରକାର ସିନ୍। ଏଇଠୁ କୋପଟେ ରାସ୍ତା ଦେଖାଉଛି, ଏଇଠୁ ଆମକୁ ଯିବାର ଅଛି ଏଇ ରୋଡ଼ରେ। ଆଉ ଗାଡ଼ି ଗୁଡ଼ା ଏମିତି ତ ଅଛି, ଦେଖିବା କ'ଣ ହେଉଛି ଆଗକୁ ଦେଖିବା ଗାଇସ୍। ଭାଇ ପୁରା ଅଲଗା ପ୍ରକାର ସିନ୍ ହେଲାଣି, ଲୋକ ତ କେହି ନାହାନ୍ତି, ଆମେ ଟାଇମ୍ ହେଲାଣି ଘଣ୍ଟେ। କୁକୁର ଅଛି ଭାଇ, କୁକୁର। ଆଉ ଭାଇ ଆମେ ଯାଉଛୁ, ଚାଲନ୍ତୁ ଦେଖିବା। ଟାଇମ୍ ହେଲାଣି ଗୋଟେ, ମାନେ ପ୍ରାୟ 3 ଘଣ୍ଟାର ସଫର ଥିଲା ଆମର ଭୁବନେଶ୍ୱରରୁ ନେହେରୁ ବଙ୍ଗଳା ଆସିବା ପାଇଁ। ଆଉ ଏଠି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆମର ଆଉ 2 ଜଣ ଭାଇ ଆସୁଛନ୍ତି, ତ ଆମେ ଏଠି ଅପେକ୍ଷା କରୁଛୁ। ଏଠି ପୁରା ଆସିଗଲୁଣୁ। ଆଉ ଏଇ ପାଖାପାଖି ଭାଇ ଏତେ ଡର ଲାଗିଲା, ମାନେ ସେତେବେଳେ ତ ଡର ଲାଗୁନଥିଲା, କିନ୍ତୁ ଏବେ ଆସୁ ଆସୁ ପୁରା ବହୁତ ଡର ଲାଗିଲାଣି। ଆଉ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଲାଇଟ୍ ମାରିକି, ଦେଖନ୍ତୁ ବଙ୍ଗଳାର ଭ୍ୟୁଜ୍ଟା ଆପଣଙ୍କୁ ଦେଖାଯାଉଥିବ, ମାନେ କେମିତି ଘର ଗୁଡ଼ା କେମିତି ଅଛି। ତ ଆମେ ଏଗୁଡ଼ା ଆଗକୁ ତ ଦେଖିବା, ତା ପୂର୍ବରୁ ବର୍ତ୍ତମାନ ଆମେ ଏଠି ଟିକେ ଆମ ଭାଇମାନେ ଅଛନ୍ତି, ଆସିବେ। ତ ଆଉ 2 ଜଣ ଭାଇ ପଛରେ ଅଛନ୍ତି, ତ ସେମାନେ ଆସିଲେ ତାପରେ ଆମେ ଏକ୍ସପ୍ଲୋର କରିବା। ଏଇଟା ତ ଭାଇ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ଆଗକୁ ତ ବହୁତ କିଛି ବାକି ଅଛି।
ପିଲାମାନେ ସବୁ ପାଚେରୀ ଡେଇଁକି ଆସୁଛନ୍ତି, ଭୟରେ ଧରୁଛନ୍ତି ପୁରା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯେଉଁ ଆମର ଡେଷ୍ଟିନେସନ୍ ଥିଲା ନେହେରୁ ବଙ୍ଗଳା, ଆଉ ନେହେରୁ ବଙ୍ଗଳାରେ ପହଞ୍ଚିଗଲି। ଆଉ ଏଇଠି ଆମେ ଆଜି ଏକ୍ସପ୍ଲୋର କରିବୁ ଭୂତ ଅଛନ୍ତି କି ନାହିଁ। ଯେମିତି ଆମେ ଜାଣିଥିବେ ବର୍ତ୍ତମାନ ଚାଲିଛି ଭୂତ ଟ୍ରେଣ୍ଡିଂ, ତ ଆମର ଭାଇମାନଙ୍କ ସହିତ ସବୁ ଆସିଛନ୍ତି। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଆଜି ଏମିତିରେ ବି ଡ୍ୟୁଟି ଥିଲା। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୂତ ଏକ୍ସପ୍ଲୋର କରିବା ପାଇଁ ଆସିଛି ନେହେରୁ ବଙ୍ଗଳା ପାରାଦୀପ। ଆଉ ମୋ ପଛରେ ତ ସବୁ ଭାଇମାନେ ଅଛନ୍ତି, ଦେଖିପାରୁଥିବେ ସବୁ ଭାଇମାନେ ସବୁ ଅଛନ୍ତି। ଆଉ ଏଇଠି ତ ସମୁଦ୍ରଟା ପଛରେ ଅଛି, କିନ୍ତୁ ନେହେରୁ ବଙ୍ଗଳାଟା ରହିଲା ସେଇଠି ଦେଖନ୍ତୁ, ଯେଉଁଥିରେ କି ଭାଇ 200ରୁ 300 ଲୋକ ମରିଥିଲେ ଯେଉଁ କହୁଛନ୍ତି। ତ ଆମେ ଏତେ କିଛି ଜାଣିନାହାନ୍ତୁ, କିନ୍ତୁ ଏଇ ଭିଡ଼ିଓଟା ଆପଣମାନେ ଆଗକୁ ଦେଖିପାରିବେ। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଯେହେତୁ ଡ୍ୟୁଟି ଥିଲା, ତ କାଲିର ଭିଡ଼ିଓରେ ପୁରା ଭୂତ ଭିଡ଼ିଓ ପୁରା ଦେଖିପାରିବେ, କିନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭୂତ ଭିଡ଼ିଓ ଦେଖିବା ପାଇଁ ଟୋଟାଲ୍ ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।